ଦୀପା ତାର ଏଇଟା ଶାଢ଼ୀ, ବୋଉର ଆମର ଏଇ ଶାଢ଼ୀଟା, ଆଉ ମୋର ତ ଏଇଟା ହିଁ ଆଉ।
କମେଣ୍ଟ ବକ୍ସରେ ଜଣେଇବେ କାହାର କୋଉ ଶାଢ଼ୀଟା ଭଲ ଲାଗୁଛି।
ମୋଟା ଭଲ ଲାଗୁଛି ବେଶୀ। ଇଏ ବି ଛାଡ଼ିତେ ଆସିଛି ତା ଛୁଆର, ଦୀପାର ଆସୁଛନ୍ତି ଛାଡ଼ିତେ। ଇଏ ତାର ଠିଆ ହେଇଛି ସେଇଠି। ଆମେ ଏଇଠି ପାରିଗନି, ଯେତେବେଳେ ଆମକୁ ଦେଖା ନ ଯିବ ତାପରେ ସେ ଯିବ। ଆଉ ନାଇଁ ଚାଲ। ଏଇ ଗଲା। ଆମ ଛୁଆ ଚାଲି ଚାଲି ଯାଉଛୁ ବୋଲି କହୁଛନ୍ତି। ଦୀପା ପୁଅ ଚାଲୁନାହିଁ, ଆମ ଛୁଆ ଚାଲୁଛୁ, ଚାଲି ଚାଲି ଚାଲିଛି। ଦି ଜଣ ଦି କଟରେ ଧରିଛନ୍ତି। ବୋଉ ତାଙ୍କ ବ୍ୟାଗ ରଖିଦେଇକି ଆଡ଼େ ଗଲେ। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to my YouTube channel The Mama Lifestyle. ମୁଁ ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଜଗନ୍ନାଥଙ୍କ ଆଶୀର୍ବାଦରେ ବହୁତ ଭଲରେ ଥାନ୍ତୁ, ଖୁସିରେ ମଧ୍ୟ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି ଆଉ ବିନ୍ଦାସ ଅଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ବ୍ଲଗ୍ଟି ଆଗକୁ ବଢ଼ିବା। ତ ଆଜି ତ ମୁଁ ଭୋର ଭୋର ମୋର ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକି ଆପଣମାନେ ଜାଣିଥିବେ। ଆଉ ତ ମୁଁ ପୁରା ରେଡ଼ି ହେଇସାରିଲିଣି, ଦେଖନ୍ତୁ, ପୁରା ରେଡ଼ି ହେଇସାରିଲିଣି। ଆଉ ଏ ଶାଢ଼ୀଟା କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ତ ଏ ଶାଢ଼ୀଟା ଅନଲାଇନ୍ ମଗେଇଥିଲି ଗୁରାସ ପୂଜା ପାଇଁ। ଆଉ ଆକୁ ଦେଖନ୍ତୁ, ଦୀପା ତା ପୁଅ ତାର ଉଠିକି
କାହିଁ ଦେଖାଉଛୁ ମୋ ଛୁଆକୁ?
ଆଉ ତାର ମୋବାଇଲ ଦେଖୁଛୁ, ରୂପା ତାର ମୋବାଇଲ ଦେଖୁଛୁ। ଆଉ ଆମ ଗେଲି ମା ଶୋଇଛି, ବୋଉ ବି ଆମର ଶୋଇଛନ୍ତି। ଆମେ ସବୁ ବାହାରିଲୁଣି ଯିବୁ ବୋଲି। ଏଇଟା ଦୀପା ତାର ଏଇଟା ଶାଢ଼ୀ, ବୋଉର ଆମର ଏଇ ଶାଢ଼ୀଟା, ଆଉ ମୋର ତ ଏଇଟା ହିଁ ଆଉ।
କମେଣ୍ଟ ବକ୍ସରେ ଜଣେଇବେ କାହାର କୋଉ ଶାଢ଼ୀଟା ଭଲ ଲାଗୁଛି।
ମୋଟା ଭଲ ଲାଗୁଛି ବେଶୀ। ମୁଁ ତ ସୁଇଟର ଘୋଡ଼ିକି ଆଉ ଥରେ ଚାଦର ଘୋଡ଼ିକି। ବୋଉ କି ଏତେ ଶୀତ। ଖୋଲ ଖୋଲ। ତ ମୁଁ ସବୁ ଅଲଗା ଅଲଗା ପୁରେଇଲି ଯେ ଦହି ମଇ ସାଙ୍ଗ ନେଇଗଲେ ହବନି।
ନା, ତୋ ଡଲା ତିନିଟା ତୁ।
ସେଗୁଡ଼ା ବି ନେମି ବୋଉ, ବ୍ୟାଗରେ ଭର୍ତ୍ତି କରିଦେ। ତ ଆମର ଡଲା ଏଠି ସଜ ହେଇକି ରହିଛି, ଦେଖନ୍ତୁ। ଇଏ କାଇଁ ଇଆରେ କହୁଛୁ? ଦେଖି କ୍ୟାମେରାକୁ ଛାଟିଦେଲା ଏକାଥରେ ତା ଚାଦର। ଇଏ ମା, ଇଏ କେରେ କାନ୍ଦୁଛୁ?
କାହିଁ ଲୋ ଠିପିବ?
ଦୀପା ତା ଛୁଆ କାନ୍ଦୁଛୁ ମାନେ। ତ ସାଙ୍ଗମାନେ, ଆମେ ବାହାର ଯାଇ ତାପରେ ଆପଣମାନଙ୍କୁ ଦେଖାଉଛି। ଆଉ ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲେଣି। କେମିତି ସବୁ ପୁରା ସଜେଇଛନ୍ତି ଟିକେ ଦେଖନ୍ତୁ। ଆଉ ଏଠି ସେଲ୍ଫି ଷ୍ଟାଣ୍ଡ ବି ହେଇଛି, ଦେଖୁଛୁ ତ? ଏକଡ଼ରେ ଗୋଟେ, ଏକଡ଼ରେ ଗୋଟେ, ମାନେ ସେଲ୍ଫି ଷ୍ଟାଣ୍ଡଟା ଗୋଟେ ପୁରା ହେଇଗଲାଣି ଆଉ ନା ସବୁରେ। ତ ବୋଉ ହେକା ଆମ ଡଲା ହେକା ଭିତରେ ଦଉଛନ୍ତି। ଦୀପା ଆମର ଏଇଠି ଆଉ
ଛୁଆ ଏଇଠି, ତା ଛୁଆ ହେଇଟା ହେଇ ମୁଣ୍ଡ ଦେଖିଦେ।
ବଡ଼ ହଇରାଣ କଲା। ଆମେ ଆଇଲା ବେଳେ ବାଟରେ ମୁଁ ଭିଡ଼ିଓ ବନେଇ ପାରିଲିନି, ଏଇଥିପାଇଁ ଏଇ ହଇରାଣ କଲା। ଡଲା ଜଣକା ଇଏ ଟିକେ ସେ ଟିକେ ଧରି ଧରି ଆଇଛି। ତ ଏଠି ସବୁ ପୂଜା ହେଉଛି।
ଠାକୁର।
ରୂପା। ବୋଉ ଆମର ଏଠି ଆମ ଡଲା ଆଉ।
ଆମର 35।
କହୁଛି ହାଏ। ଇସ୍ ଇସ୍, ତ ଦାନ୍ତ। ପୂଜା କରିକି ଆମେ ପହଞ୍ଚି ଗଲୁଣି। ଆଉ ଜଣେ ଏଇନା ଘଣ୍ଟା ଫୁଟଉଛି ଶୋଇକି। ନାଇଁ, କେତେ ଘଣ୍ଟା ଫୁଟଉଛି?
ତା ବାପ ଘଣ୍ଟା ଫୁଟେଇବ, ସେ ଫୁଟେଇବ ନା? ତା ବାପ ଘଣ୍ଟା ଫୁଟେଇବ, ଭିଡ଼ିଓ କରିକି ଦେଖେଇବି, ଠୁଳା ହେଲେ ମାନିବନି। ଏ ତମେ ଏଡିଟିଂ କରୁଛ।
ଏଇନା ଘଣ୍ଟା ଫୁଟଉଛୁ। ଆମ ବୋଉ ବି ବେଳେ ବେଳେ ଫୁଟାନ୍ତି ସେରିକା। ଆଉ ଶୋଇକି ଘଣ୍ଟା ପଟେ ଗଲାବେଳେ ଯେ ହଇରାଣ ହେଲା। ମୁଁ ଗଲାବେଳେ ବି ଟିକେ କିଛି ଭିଡ଼ିଓ ବନେଇ ପାରିଲିନି, ଆସିଲା ବେଳେ ବି ବନେଇ ପାରିଲିନି। ସେ ତାର ତାକୁ ଧରିଲା, ମୋ ବୋଉ ତାର ଗୋଟେ କଡ଼ର ଡଲା, ଗୋଟେ କଡ଼ର ବ୍ୟାଗ୍। କେତେବେଳେ ମୁଁ ଟିକେ ଧରିଦେଉଛି, ଏଇରକମ ହେଇକି ଆଉ ଅଧା ବାଟ ଯାଏ, ମାନେ ମୁଁ ଟିକେ ମଜା ଧରିଛି, ଆଉ ଜମା ଧରିପାରିଲିନି। ଆଉ ଡଲା ଧରିକି ଭିଡ଼ିଓ ବନେଇ ହେଲାନି, ଆଉ ଆମେ ବନେଇନି। ଦେଖି ଏଇନା ଆମେ ପହଞ୍ଚିଗଲାକୁ ଶୋଇପଡ଼ୁଛୁ ଇଏ ହଇରାଣ କରି କରି।
ଦେଖ ଦେଖ।
ଆଉ ଗେଲି, ଆମ ଗେଲିମା ତାର ଶୋଇଛି, ତାର ଉଠୁନାହିଁ।
ଆମର ପୂଜା ସରିଗଲାଣି। ମୋ ବୋଉ ତାର ଆସିକି ଏଠି ବଇଛି, ଥକି ଯାଇକି ତାର ବଇଛି ଏଇଠି। ଏଠି ସବୁ ଡଲା।
ଖେଚିନେ ଯାଇକି ତତେ ତ ରାତି ପାହୁର।
ତ ପୂଜା ସରିଗଲା। ପୂଜା ନାଇଁ କି? ଚାଲ, ଶେଷ କାର୍ତିକସ୍ବର ପୂଜା ଶେଷ। ହଁ, ଆରଥର ଏଇଠି ଆମର ପାଖରେ ହେଇଥିଲା ସୁମତି ଝିଅ ଘର, ମୁଁ ଟିକେ ଭଲସେ ଭିଡ଼ିଓ ବନେଇଥିଲି। ଏଥର ଆଉ ଏତେ ବାଟ ଚାଲିଗଲା ବେଳକୁ ପୁରା ଅବସ୍ଥା ଖରାପ ବାଜିଗଲାଣି। ହଁ, ଆରଥର ଆଙ୍କର ଭଲ ରଙ୍ଗ ସଜେଇଥିଲେ ବି, ଭଲ ରଙ୍ଗ କରିଥିଲେ। ରୂପା ଆମର ଗଲାନି। ରୂପା ଯଦି ଯାଇଥାନ୍ତା ଟିକେ ନହେଲେ ଡଲା ଧରି ଦେଇଥାନ୍ତା, ନହେଲେ ଛୁଆ ଧରି ଦେଇଥାନ୍ତା। ପିଇଛନ୍ତି ସବୁ। ଗେଲିମା ଆମର ଉଠି ସାରିଲାଣି ଆଉ ଦୀପା ଆମର ସେଠି ଛୁଆ ଘିନିକି ବସିଛି। ଆଉ ମୁଁ ଶାଗ ନେମି ବୋଲି ବାପା ଆମର ଶାଗ ତାର ବିଛେଇକି ଭାଙ୍ଗୁଛି, ସଜନା ଶାଗ। ମୋ ବୋଉ ତାର ଭାତ ତରକାରୀ ରାନ୍ଧି ସାରିଲାଣି, ଦେଇକି ସେଠି ବେଲା ବାସନ ଧୋଇଛୁ ତାର। ଭୋକ ଲାଗିଲାଣି ଆମ ବୁଢ଼ୀ। ମା ତାର କିସ କରୁଛି କି ଜାଣି ଏଠି। ଡାଡି ମା, ରୋଷେଇ କରିସାରିଲଣି? ଭାତ ତରକାରୀ ରାନ୍ଧି ସାରିଲଣି? ଭାତ ରାନ୍ଧି ସାରିଲାଣି। ଆଉ ତାର କିସ ଫୁଲକୋବି ବାଇଗଣ ଫାଇଗଣ କିସ କରିବିଲ? ଫୁଲକୋବି ଆଳୁ ବାଇଗଣ ଝୋଳ ନା ଅଣ୍ଡା ଭାଜିବୁ ସୋମବାରଟାର? କହିଲେ ଆଣି ଅଣ୍ଡା ଭାଜିବ ସୋମବାରର, ଡାଡି ଖାଇବ ନା? ନୂଆ କିଛି ନାହିଁ।
ନୂଆ ଆଇଟମ୍ ନାହିଁ କିଛି।
ଆମର ପାଞ୍ଚଟା ତରକାରୀ।
ଆମର
କୋବି ଆଳୁ ଝୋଳ, ମଟର ତରକାରୀ।
ଆମର ଫୁଲକୋବି ଆଳୁ ଝୋଳ କରିଛି ବୋଉ, ଆଉ ମଟର ତରକାରୀ, କଲରା ଭଜା ବି କରିଛି ନା?
କଲରା ଭଜା।
ଆଉ ବାଇଗଣ।
କଲରା ଚିପ୍ସ।
କଲରା ଚିପ୍ସ।
ବାଇଗଣ।
ଆମର ଜାଗା ପାଣି ହେଇଗଲାଣି, ଖାଇବା ଆମେ ପଳେଇବା ଏବେ ନା? ଆଚ୍ଛା, ପଳେଇବା ନା ଘରକୁ? ହଁ ନା, ଘରୁ ପଳେଇବା ନା? ବାବା ଆମର ଶୋଇଛନ୍ତି ସେଠି। ତ ଆମର ତରକାରୀ କରିସାରିଲାଣି, ଦେଖିବା। ଏଇଠି ସବୁ ତରକାରୀ ହେଇଛି। ମୁଁ ଟିକେ ଫ୍ଲାସ୍ ଲାଇଟ୍ଟା ଜଳାଇ ଦେଖନ୍ତୁ। କଲରା ଚିପ୍ସ, ଏଇଟା ବାଇଗଣ, ଫୁଲକୋବି, ଆଉ ଏଠି ଚଟୁଣି ହେବ। ଆଉ ତାର ମଟର ତରକାରୀଟା କିଏ ରଖିଲା କେଜାଣି। ଆଉ ମୋ ବାବା ବୋଇତାଳୁ ଆଣି ଦେଇଛନ୍ତି, ଏଇଟା ମୁଁ ନେଇକି ଯିବି ଘରକୁ। କିଛି ହେଲା ପଡ଼ିଲୁ? କେଇଠି ପଡ଼ିଲୁ? ପଡ଼ିଗଲା। ଇସ୍, ଗେଲିମା, ଗେଲିମା ଲୋ, ଏଇ ଏଇ ଅନା ତ, ଗେଲିମା ଅନା ତ, ଭାଇ ପଡ଼ିଗଲା। ତ ସାଙ୍ଗମାନେ, ଆମେ ଏବେ ଚାଲିଲୁ ଘରକୁ। ଦେଖନ୍ତୁ, ସବୁ ସେଠି ଚାଲିଛନ୍ତି ଆଗରେ। ଆଉ ଡାଡି ମା ଆଇବୁନି ନା ଲୋ? ହଁ, ଡାଡି ମା ଆମର ଏଠି ରହିଗଲା, ଯିବନି। Tata, bye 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 bye. ଆଉ ଏଠି ସବୁ ଚାଲିଛନ୍ତି। ବୋଉ ଆଉ ନନା କି ପୁରା ଆଗରେ ପଳେଇଲେଣି, ସେମାନଙ୍କ ପୁରା ଦେଖା ଦର୍ଶନ ନାହିଁ, ମାନେ ବହୁତ ଆଗରେ ସେମାନେ, ଦେଖାଯାଉନି। ହଁ, ତୁ ବି ଛାଡ଼ତେ ଆସିଛୁ, ଇଏ ବି ଛାଡ଼ତେ ଆସିଛି। ତା ଛୁଆର ଦୀପାର ଆସୁଛନ୍ତି ଛାଡ଼ତେ। ଇଏ ତାର ଠିଆ ହେଇଛି ସେଇଠି। ଆମେ ଏଇଠି ପାରିଗନି, ଯେତେବେଳେ ଆମକୁ ଦେଖା ନ ଯିବ ତାପରେ ସେ ଯିବ। ଆଉ ନାଇଁ, ଚલો। ଏଇ ଗଲା ଗଲା, ଯାଉଛି ଯାଉଛି। ଆଉ ତ ବସରେ ଯିବୁ ପୁଣି। ବାପା ତ ଡ୍ୟୁଟି ପଳେଇ ଯାଇଥିବେ ଆଜି ଯେହେତୁ ସୋମବାର। ଆଉ କହିଲେ ପୁଣି ରୋଷେଇ ଫୋଷେଇ ହେବ। ଆମେ ତ ଭାତ ଖାଇ ଦେଇଛୁ। ଆଉ ଏ ଛୁଆ ଦୁଇଟା ନେଇକି ଜଲ୍ଦି ଜଲ୍ଦି ପୁଣି ବାହାରିବୁ ନା, ଇଏ ଛୁଆ ଦୁଇଟା ଯାହା ହେଉଛନ୍ତି, ତ ସେଇଥିପାଇଁ ମୁଁ ଆଉ ଏତେ ବି ବ୍ଲଗ୍ ବନେଇ ପାରୁନାହିଁ। ଆଉ ଯେମିତି ସେମିତି ଆଉ ଚାଲି ଚାଲି ଚାଲିଛି। ଆଉ ଜଣେ ଚାଲ ଚାଲ ଚାଲ। ଏ ସିଏ ଯାଇକି ଜାଗା ପହଞ୍ଚିଗଲେଣି ନା ନାହାନ୍ତି ଏରିଆର? ସିଏ ଯାଇକି ଜାଗା ପହଞ୍ଚିଗଲେଣି। କିସ ତୋର ହଉଛି? କିସ ହଉଛି ତୋର? ଚାଲି ଚାଲି ଆମ ଛୁଆ ଚାଲି ଚାଲି ଯାଉଛ ବୋଲି କହୁଛନ୍ତି। ଦୀପା ପୁଅ ଚାଲୁନାହିଁ, ଆମ ଛୁଆ ଚାଲୁଛୁ, ଚାଲି ଚାଲି ଚାଲିଛି। ଦି ଜଣ ଦି କଟ ଧରିଛନ୍ତି। ବୋଉ ତାଙ୍କ ବ୍ୟାଗ ରଖିଦେଇକି ଆଡ଼େ ଗଲେ ଲୋ।
ଏଇ ବୋଉ ଆଉ ନନା ଆମର ସେଠି। ବିଦାୟ ରଜନୀ ଆଜି ନା, ଆଜି ବିଦାୟ ରଜନୀ। ଓଇ ନା, ମୁଁ କାଖେଇ ପାରିବିନି। ହଁ, କାଲି ଆଇଥିନି, ଆଜି ପଳେଇବି। ଆଉ ଜଣେ ସେଇଠି ବଇଛି। ଆମର ବସ୍ ଆସିଗଲା ଏବେ, ଦେଖନ୍ତୁ। ତ ଆମେ ଏଇନା ଯିବା। ଆଉ ସବୁ ଆମର ଏଠି ଆଇଛନ୍ତି। ବସ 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 ବସ। ଆମେ ବସିଗଲେ ବସରେ ଏବେ। ନା ଗଲି ମା, ବସରେ ବସିଲୁ? ହଁ, ଘରକୁ ଯିବା। ହଁ, ଆମେ ଆସିକି ପହଞ୍ଚିଗଲେ ଘରେ। ଆଉ ବୁଢ଼ିଆ ତାର ସେଠି ଶୋଇଛି। ବାପା ତ ଆମର ନାହାନ୍ତି, ପଳେଇଛନ୍ତି। ଆଉ ବ୍ୟାଗ୍ ପଟା ଆମର ସବୁ ଏତିକ ଭୋଗ ଫୋଗ ସବୁ ଅଣା ହେଇଛି, କଢ଼ା ହେଇନି। ଏଇଟା ମୁଁ ଆଣିଛି ମୋର ପାଣି ଛଡ଼େଇକି ଖାଲି, ଆଉ କରିନାହିଁ, ମାନେ ଛଡ଼ା ଛଡ଼ି କିଛି କରିନାହିଁ, ଖାଲି ଚୋପା ସବୁ ପାଣି ଛଡ଼େଇକି ନେଇ ଆସିଛି। ତ ଯାଏ ଲୁଗାପଟା ସବୁ ପାଲଟି ପାଲଟା ଦେଇକି ଗୋଡ଼ ହାତ ଧୋଇ ସାରିକି ତାପରେ ଶୋଇବି। ଏଇଠି ବାପା ଆମର ଚୁଲି ଗାତି କାଟୁଛନ୍ତି। ଦେଖ, ଆସି ପହଞ୍ଚେ ନାହିଁ ତାର ଭାତ କାହିଁ କଣ ପାଟି କରିବନି, କାହିଁ ପାଟି କରିବନି? ଆସି ପହଞ୍ଚେ ନାହିଁ ତାର ଭାତ ରାନ୍ଧିବା ଚିନ୍ତା।
ସକାଳୁ ନା କାଲି ସକାଳୁ ଭାତ ରାନ୍ଧିଥିଲି, ଖାଇଥିଲି ପଖାଳ।
ବୁଢ଼ିଆର ଗୁଣ ହେଉଛି ଏଇଟା, ଖାଲି କାହିଁ କଣ ଲୋକ ପାଟି କରିବ? ଆମେ ଆସିଲେ ଏତେ ବାଟରୁ, ଭଲରେ ଆଇଲେ କି ନ ଆଇଲେ କି ଖାଇଛ ନା ନ ଖାଇଛ ସେସବୁ ନାହିଁ, ଭାତ ରାନ୍ଧିବୁ ନା ତାର ସେଇଟା ଚିନ୍ତା।
ଆଉ ସେଇ ପଖାଳ ଦିଟା ଥିଲା ରାତି।
ଗେଲିମା ଆମର କୁକୁର ଛୁଆକୁ ଆଣିକି ଦେଉଛି କଦଳୀ ଚୋପା ଖାଇତେ। ଆଉ ମୁଁ ଏଇନା ଭୋଗ ନେଇକି ଯାଉଛୁ କାକି ଘରକୁ। ତ ଆମର ଏଇସବୁ ଜିନିଷ ଭୋଗ ଲାଗିଥିଲା। ଏଇ ପଛରେ ଆନି ପିଟିମି, ଏଇ କଟଲି ନେଇଯା ତାକୁ। ହଦୁ କଦଳୀ ନଡ଼ିଆ ସବୁ ଭୋଗ ଲାଗିଥିଲା। ଇଏ ମୋ ପଛେ ପଛେ ଧାଇଁ ଧାଇଁ ଆସିଛି। କାକେ ନେ, ଏଗୁଡ଼ା ନେଇଯା, ମୁଁ ଶାଗ ବାଛିବି। ହଁ, ଭଲ କରିଛୁ, ନେ ତୋର।
ଗୁଗୁଲା ଦବନି?
ନେ ନେ, ତୁ ଏଇଟା ନେ, ଏଇ ବେଲାଟା ନେ, ଜାଲିଟାର ମୁଁ ମୋର ଶାଗ ବାଛିବି। ଜାଲିଟା ମୋତେ ଦେ, ମୋର ଶାଗ ବାଛିବି। ଜାଲିଟା ଦେ। ଶାଗ ପଖାଳ ଟିକେ ଖାଇବି।
ପଖାଳ ଅଛି ତମର?
ଏତିକି ଦିଟା ବୋଉ ଅଛନ୍ତି, ଅଛି ବୋଲି କହୁଛୁ।
ମୁଁ ଦେଖେ କେତେବେଳେ ତ କକା 3ଟା ବେଳକୁ ଆଇ ଭାତ ଯଦି ଖାଇ କିସ କରିବି?
ଏ ବୋଉ ଭାତ ରାନ୍ଧିବ ବୋଧେ, ନେଇ ଆସିବ ସମସ୍ତେ।
ପାଲ ପକେଇଦେ, ପାଲ ପକେଇଦେ।
ହଁ।
ଆମ ବାରି ବଢେଇ ଦେଲା ସବୁ।
ଇସେ କଣ ଛୋଟ ଏର କରୁଛୁ, ଅତି ଅତି ବଦମାସ ହଉଛୁ।
ଦୁଇ ଦେଇଥାନ୍ତା।
ଭାତ ବସ।
ହଁ, ବସେଇ ଦେ ଦେ।
ଅତି ଅତି ବଦମାସ। ଆମର ସୁଜୁନା ଶାଗ ଆସିଛି ତ ଭଜା ହବ। ଆଉ ସୁଜୁନା ଶାଗ ଆଜି ଖଡରା ହବ। ଆଉ ଛାଡ଼, ଏତେ ବଦମାସ ହଉଛୁ, ମାନେ ଆଖି ପିଚୁଳାଇ କିଆଡ଼େ ପଳେଇ ଯାଉଛୁ। ଯା ସିଆଡ଼େ, ଯା। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଖାଉଛି ପଖାଳ। କିଏ କିଏ ଖାଇବ ଆସ ଜଲ୍ଦି। ଆଉ ଶାଗ ଦେଖନ୍ତୁ, ଶାଗ ଖଟି ଦେଇଛି, ଖାଉଛି। ଆଉ ତ ଉପାସ ବାସି ଯେହେତୁ ଥିଲା, ତ ପଖାଳ ଆଉ ଶାଗ ଟିକେ ଭଲ ଲାଗିବ ବୋଲି ପଖାଳ ଆଉ ଶାଗ ଖାଉଛି। ବୁଢ଼ିଆ ତାର ଖାଇକି ସେଠୁ ଉଠିଗଲାଣି। ମୁଁ ଏବେ ଖାଉଛି। ଗେଲିମାକୁ ସେପାରେ ଛାଡ଼ି ଦେଇ ଆସିଛି। ତାପରେ ଖାଇସାରିଲେ ତାକୁ ଆଣିବି, ଆଉ ନହେଲେ ସେ ଖାଇତେ ଦେବନି, ମୋତେ ହଇରାଣ କରିବ। ଘରୁ ଆଇଲା ବେଳେ ଭାତ ଖାଇକି ଆସିଥିଲି। ତାପରେ ବୋଉ ବି ଭାତ ରାନ୍ଧିଛନ୍ତି। ଆଉ ଦ୍ୱିପହରେ କ'ଣ ଖାଇବି ମୁଁ କହିନି, ଉପାସ ବାସି ପଖାଳ ଦୁଇଟା ନ ଖାଇଲେ ଭଲ ଲାଗିବନି, ତ ସେଇଥିପାଇଁ ପଖାଳ ଶାଗ ଖଡରା। ଆଉ ବୋଉ ତରକାରୀ ବି ରାନ୍ଧିଛନ୍ତି, ବାଇଗଣ ଆଳୁ ଝୋଳ କରିଛନ୍ତି, କିନ୍ତୁ ଆଉ କାକି କରିଛି ପୁଇନାଡ଼ି ଆଳୁ ଚଡ଼ଚଡ଼ି, କିନ୍ତୁ ମୁଁ ଖାଇଲିନି। ମୋତେ ଏଇ ସୁଜୁନା ଶାଗ ଟିକେ ଭଲ ଲାଗେ, ତ ସେଥିପାଇଁ ସୁଜୁନା ଶାଗ ଆଉ ପଖାଳ ଖାଇଲି। ଆଉ ତ କିଏ କିଏ ଖାଇବ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ପଖାଳକୁ ସୁଜୁନା ଶାଗ।